Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରଭି, ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଖବର ଉପରେ। ଅଙ୍ଗନବାଡି କେନ୍ଦ୍ରକୁ ଶ୍ରେଷ୍ଠ ଅଙ୍ଗନବାଡିର ପରିଚୟ ଦେଇଛନ୍ତି ଅମ୍ବାଳିକା ନାୟକ। ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ ରଣସପୁର ଗ୍ରାମ ପଞ୍ଚାୟତ ଜଡାପୁଟ ଅଙ୍ଗନବାଡ଼ି କେନ୍ଦ୍ରଠାରେ ସ୍ୱଚ୍ଛ ପରିବେଶ ସାଙ୍ଗକୁ ପିଲାଙ୍କୁ ନିଆରା ଢଙ୍ଗରେ ପାଠ ପଢାଯିବା ସହ ନାଚ,ଗୀତ ମାଧ୍ୟମରେ ବିଭିନ୍ନ ପ୍ରକାର ଗୁଣାତ୍ମକ ଶିକ୍ଷା ଦିଆଯାଉଥିବା ଏଠି ଦେଖିବାକୁ ମିଳିଛି।
ଲା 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 ଲା। ସପନମ ଭାରି ଭଲ ଆଖି ଛୋଟିଆ ଭାବନାମ ନୂଆ କିଛି ଭାରି ବଢିଆ ଭାରି ବଢିଆ। ଗାଁରୁ ସହର, ସହରୁ ବିଦେଶ ନେବା ଶପଥ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ। ଲା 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 ଲା।
ଏହି ଅଙ୍ଗନବାଡ଼ି କେନ୍ଦ୍ରରେ 34 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ପିଲାଙ୍କ ପାଇଁ ସରକାରଙ୍କ ଦ୍ୱାରା ଖେଳନା ସାମଗ୍ରୀ ପ୍ରଦାନ କରାଯାଉଥିଲେ ମଧ୍ୟ ସ୍ଵ-ଇଛାରେ ନିଜ ହାତରୁ ଟଙ୍କା ଦେଇ ପିଲାମାନଙ୍କ ପାଇଁ ଖେଳନା ଆଣିବାର ଗ୍ରାମବାସୀ ପ୍ରକାଶ କରିଛନ୍ତି। ନିଜର ନିଷ୍ଠାପର କାର୍ଯ୍ୟ ଓ ନିସ୍ୱାର୍ଥପର କର୍ତ୍ତବ୍ୟ ଯୋଗୁଁ ଅମ୍ବାଳିକାଙ୍କୁ ଆନ୍ତର୍ଜାତୀକ ମହିଳା ଦିବସରେ ଜିଲ୍ଲାପାଳଙ୍କ ଦ୍ୱାରା ଶ୍ରେଷ୍ଠ ଅଙ୍ଗନବାଡି କର୍ମୀ ରୂପେ 2019ରେ ପୁରସ୍କୃତ କରାଯାଇଛି ଏବଂ ପଞ୍ଚାୟତ ସମିତି ବୋରିଗୁମ୍ମା ତରଫରୁ ମଧ୍ୟ ଉତ୍ତମ ଅଙ୍ଗନବାଡି କର୍ମୀ ଭାବେ ପୁରସ୍କାର ଦେଇ ସମ୍ମାନିତ କରାଯାଇଥିଲା।
ବାଳିକା ନାୟକ, ଜଡାପୁଟର ଅଙ୍ଗନବାଡ଼ି ୱାର୍କର।
ଆମେ ଶୁଣିଥିଲୁ ଜଡାପୁଟ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରଟା ବହୁତ ଚର୍ଚ୍ଚିତ ଭାବରେ ଅଛନ୍ତି। ଆପଣ କେଉଁ ପ୍ରକାର ଷ୍ଟାଇଲରେ ପିଲାମାନଙ୍କୁ ଶିକ୍ଷିତ ଦେଉଛନ୍ତି, ତା ବିଷୟରେ କ'ଣ କହିବେ?
କାହିଁକି ନା ଆମର ପ୍ରାଇଭେଟ ସ୍କୁଲ ମାନଙ୍କୁ ଲୋକ ବହୁତ ପସନ୍ଦ କରନ୍ତି, ସେଇଠି ପିଲାମାନଙ୍କୁ ବହୁତ ଛାଡୁଛନ୍ତି। ସେଥିପାଇଁ ଆମେ ବି କାହାଠୁ କମ ନୁହେଁ ବୋଲି ଆମେ ପିଲାମାନଙ୍କୁ ନାଚ,ଗୀତ ପ୍ରାଇଭେଟ ସ୍କୁଲରେ ଯାହା ବି ଶିଖା ହଉଛି, ସେଇ ଧାରଣାରେ ଆମେ ସବୁ ପ୍ରୟାସ କରିବା ପାଇଁ ମତେ ଇଚ୍ଛା।
ଆଉ ମୁଁ ନିଜେ ବି କରିବା ପାଇଁ ଚାହୁଁଛି। ମୋ ପିଲାମାନେ ଯେତେବେଳେ ସ୍କୁଲ ଯିବେ, ସବୁ କ୍ଷେତ୍ରରେ ଆଗୁଆ ହେବେ, ଡରିବେନି, ସେଇଟା ଗୋଟେ ମୋ ପ୍ରୟାସ ଅଛି।
ଆପଣ କ'ଣ ଜଡ଼ାପୁର ଶିକ୍ଷା କେନ୍ଦ୍ରଟା ଯେଉଁଟାକି ଆମର ଜିଲ୍ଲା ସ୍ତରୀୟ ହଉ, ବ୍ଲକ ସ୍ତରୀୟ ହଉ, ଆପଣ ସାର୍ଟିଫିକେଟ୍ ପାଇଛନ୍ତି ବୋଲି ଶୁଣିଥିଲୁ, ତା ବିଷୟରେ କ'ଣ କହିବେ?
ହଁ, ମୁଁ 2019 ମସିହାରେ ଆନ୍ତର୍ଜାତିକ ମହିଳା ଦିବସରେ ପାଇଥିଲି ସାର୍ଟିଫିକେଟ୍। ତାପରେ ବ୍ଲକରେ ବି ମୋର ମଡେଲ ଅଙ୍ଗନବାଡ଼ି ବୋଲିକି ନାଁଟା ରହିଛି। ସେଥିପାଇଁ ମୁଁ ବହୁତ ଖୁସି। ମୋ ଗାଁ ଲୋକ ବି ମୋତେ ବହୁତ ସପୋର୍ଟ କରନ୍ତି ଆଉ ମୋ ପିଲାମାନେ ବି ସବୁ ବହୁତ ସପୋର୍ଟ କରନ୍ତି। ମା ମାନେ ସବୁ ଆଣି ଛାଡ଼ି ଦିଅନ୍ତି। ସେଥିପାଇଁ ମୁଁ ସବୁ କିଛି ସଫଳ ହେଇପାରିଛି।
ଆଗକୁ କ'ଣ ଅଭିଯୋଗ ରହିବ ଆପଣଙ୍କର ଅଙ୍ଗନବାଡ଼ି ପାଇଁ କ'ଣ ଅସୁବିଧା ହେଉଛି କ'ଣ?
ଆଗକୁ ଟିକେ ଯଦି ମୋତେ ଆମ ପଞ୍ଚାୟତ ତରଫରୁ ଯଦି ପାଣି ପାଇପ୍ ମିଳିଥାନ୍ତା ଆଉ ଏଇଠି ଗୋଟେ ବ୍ରିଜ୍ ହେଇଥିଲେ ମୋତେ ଟିକେ ଭଲ ହୁଅନ୍ତା, ସେତିକି ମୁଁ ଚାହୁଁଛି।
ଏଠି ଗ୍ରାମବାସୀ ପ୍ରକାଶ କରିଛନ୍ତି ଯେ ମନର ଦୃଢ଼ ଇଚ୍ଛା ଶକ୍ତି ଥିଲେ କଣ ସମ୍ଭବ କରି ନ ହୁଏ। ଆମ ଅଙ୍ଗନବାଡ଼ି କୌଣସି ସ୍କୁଲଠୁ କମ୍ ନୁହେଁ ଏବଂ ଏହିଭଳି କର୍ମୀ ନିଜ କର୍ମକୁ ଭଗବାନ ଭାବି କାର୍ଯ୍ୟ ନିର୍ବାହ କରନ୍ତେ, ତାହେଲେ ପିଲାଙ୍କ ପ୍ରଥମ ବିଦ୍ୟାଳୟ ଭାବେ ବିବେଚିତ ହେଉଥିବା ଅଙ୍ଗନବାଡ଼ିରେ ଛୋଟ ଛୋଟ ଶିଶୁମାନେ ଅଧିକ ଉପକୃତ ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ ICDS project CDPO Pratima Raul.
ମୋ ନାଁ ପ୍ରତିମା ରାଉଳ। ମୁଁ ବୋରିଗୁମ୍ମା ICDS project CDP ଅଛି।
ଜଡ଼ାପୁଟ ଗ୍ରାମର ଯେଉଁ ଆପଣଙ୍କର ଅଧୀନରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଟି ଯେଉଁଠି ଆମେ ଯାଇଥିଲୁ, ଯେଉଁଟାକି ଅତି ସୁନ୍ଦର ଭାବରେ ଯେଉଁଟା ବିଭିନ୍ନ ଧାରାରେ ବିଭିନ୍ନ ଇଏରେ ଯେଉଁ ପାଠ ସେଠି ପଢ଼ା ହେଉଛି, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମର ଯେଉଁ 327 ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଆମର ପ୍ରୟାସ ଚାଲିଛି କି ସବୁ ସେକ୍ଟର ଆମର ମଡ଼େଲ, ସବୁ ସେକ୍ଟରର ସବୁ ଅଙ୍ଗନବାଡ଼ି ସେଣ୍ଟର ମଡ଼େଲ ସେଣ୍ଟର ହଉ, ସେଥିପାଇଁ ଆମେ ପୁରା ଲାଗି ପଡ଼ିଛୁ। କିନ୍ତୁ ଆପଣ ଯେଉଁ ଜଡ଼ାପୁଟ ଅଙ୍ଗନବାଡ଼ି ସେଣ୍ଟରଟା ଦେଖିଲେ, ସିଏ ବହୁତ ଭଲ ଭାବେ ସେ ଅଙ୍ଗନବାଡ଼ି ଭଉଣୀଟି କାମ ତୁଲାଏ ଆଉ ଗାଁରେ ମଧ୍ୟ ବହୁତ ଗାଁ ଗ୍ରାମବାସୀ ବହୁତ ଲାଇକ୍ କରନ୍ତି। ପିଲାମାନେ ବହୁତ ଆକ୍ଟିଭ୍ ଅଛନ୍ତି ଆଉ ସେ ଅଙ୍ଗନବାଡ଼ି ସେଣ୍ଟର ବି ବହୁତ ଭଲ ସଜାଏ। ତ ଯେଉଁ ଆମର ICDSରେ ଯେଉଁ ବି କାମ ଆସେ, ସିଏ ଆଗଭର ହେଇକି କରେ, ବହୁତ ସୁନ୍ଦର ଭାବରେ ସେଇଟା ପରିଚାଳନା କରେ। ଆପଣ ତ ଦେଖିଥିବେ। ସେଥିପାଇଁ ସେ ଗତ ଦିନରେ ସେ ବେଷ୍ଟ ଅଙ୍ଗନବାଡ଼ି ୱାର୍କରର ଭାବରେ ସମ୍ମାନିତ ବି ହେଇଛନ୍ତି।
ଆମେ ଦେଖିଥିଲୁ ସେଠି ଜିଲ୍ଲାପାଳଙ୍କର ଦ୍ୱାରା ବି ଶ୍ରେଷ୍ଠ ଅଙ୍ଗନବାଡ଼ି କର୍ମୀ ହିସାବରେ ବି ସେ ପାଇଥିଲେ। ସେ କହୁଥିଲେ ମୁଁ ମ୍ୟାଡ଼ାମ ସହିତ ବାରମ୍ବାର ତାଙ୍କ ଟଚ୍ ରଖି କିପରି ଭାବରେ ତାଙ୍କେ ଯେମିତି କହିଲେ ଆମେ ସେମିତି ହିସାବରେ ମୁଁ ଆଗେଇ ଚାଲିଛି। ଆଉ ସେ କହିଥିଲେ ଯେଉଁଟାକି ପାଣିର ଅଭାବ ହେଉଛି, ଯେଉଁଟାକି ପ୍ରୋବ୍ଲେମ୍, ସେଟା ହେଲେ ମଧ୍ୟ ଆଉ ଟିକେ ସୁବିଧା ହେଇଥାନ୍ତା।
ଆଜ୍ଞା, ସେଇଟା କ'ଣ ହେଉଛି କି ସିଏ ମୁଁ ତ ଏବେ କହିଲି, ଗତ ଦିନରେ ସିଏ ଆମ ICDS project ବୋରିଗୁମ୍ମାର ସେ ବେଷ୍ଟ ଅଙ୍ଗନବାଡ଼ି ୱାର୍କର ହିସାବରେ ତାଙ୍କର IMR, MMR, ମମତା ବିଭିନ୍ନ କାର୍ଯ୍ୟ ଯୋଜନା ଯେଉଁ ଅଛି, ସେଥିରେ ସିଏ ଭଲ ପରଫର୍ମ କରିଛନ୍ତି। ସେଥିପାଇଁ ତାଙ୍କୁ ସିଲେକ୍ଟ କରିଥିଲୁ ଆଉ ଜିଲ୍ଲାରେ ତାଙ୍କୁ ସମ୍ମାନିତ ବି କରାଯାଇଥିଲା, ସେଇଟା ଅଛି। ତାପରେ ସିଏ ଯେତେବେଳେ ଆମର ସେକ୍ଟର ଲେଭେଲ ମିଟିଂ ହୁଏ କିମ୍ବା ଯେକୌଣସି ୱାର୍କରମାନଙ୍କୁ ଆମେ ଆଇଡ଼ିଆ ଦେଉ, ବୁଝାଉ କି ଏଇଭଳିଆ କଲେ ଠିକ୍ ହେବ, ଏଇଭଳିଆ ଠିକ୍ କଲେ, ସିଏ ବହୁତ ଜଲ୍ଦି ଏଗୁଡ଼ା ଶିଖିକି କରନ୍ତି। ଆଉ ଯେଉଁମାନେ କରନ୍ତି ତ ସେମାନଙ୍କୁ ଆମେ ଆଉଥରେ ଫିଲ୍ଡ ଲେଭେଲରେ ଯାଇକି ତାଙ୍କୁ ବି ଆଉ କେମିତି କଲେ ଭଲ ଆଟ୍ରାକ୍ଟିଭ୍ ହେବ ସେଣ୍ଟରଟା, ଆଉ ପିଲାମାନେ ୱାର୍କ ଆଉ ଗାଁର ଆମର ଯେତେ ବେନିଫିସିଆରୀ ଅଛି ସେମାନେ କେମିତି ଭଲ ସୁଯୋଗ ପାଇବେ, ବେନିଫିଟେଡ଼ ହେବେ, ସେଥିପାଇଁ ବି ଆମେ ଚେଷ୍ଟା କରୁଛୁ।
ଆଗକୁ ଆପଣ କ'ଣ ବାର୍ତ୍ତା ରଖିଛନ୍ତି?
ଆଗକୁ ଏଇଟା ଆମର ପ୍ରୟାସ ରହିଛି କି ଖାଲି ଯୋଡ଼ାପୁଟ ବୋଲି ନୁହେଁ, ଆମର ଯେଉଁ ଅନ୍ୟ ସେଣ୍ଟର ଗୁଡ଼ାକ ଅଛି, ସବୁ ସେଣ୍ଟର ଏମିତି ଆଇଡ଼ିଆଲ ସେଣ୍ଟର ହେବ ଆଉ ଭଲ ସବୁଠି ଆମର ମାତୃ ଶିଶୁ ମୃତ୍ୟୁ ହାର କମିବ ଆଉ ସେଣ୍ଟର ଗୁଡ଼ାକ ଆଇଡ଼ିଆଲ ହେବ, ପ୍ରି ସ୍କୁଲ ଆକ୍ଟିଭିଟି ଭଲ ଚାଲିବ, 100% ଆଟେଣ୍ଡାନ୍ସ ରହିବ, ଏଇଟା ଚାଲିଛି। ଆଉ ଯେଉଁମାନେ କି ମାଲନରିଶଟା ଆମେ କମେଇବା ପାଇଁ ଲାଗିଛୁ କି ଆମ ବୋରିଗୁମ୍ମାରେ ଯେମିତିକି ଦୁର୍ବଳ ଶିଶୁ ବହୁତ ଅଛନ୍ତି, ସେମାନଙ୍କ ସଂଖ୍ୟା ଯେମିତି କମେ, ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବ, ଏଇସବୁ ପାଇଁ, ଆଉ ମାଆମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବ କି ଆମର ମାତୃ ମୃତ୍ୟୁ ରହିବ ନାହିଁ, ଶିଶୁ ମୃତ୍ୟୁ ରହିବ ନାହିଁ, ଅପପୁଷ୍ଟି ରହିବ ନାହିଁ, ଏଇଟା ପାଇଁ ଚାଲିଛି। ତା ଛଡ଼ା ଆମର ଅପରାଜିତା ମଧ୍ୟ ଗୋଟେ କାର୍ଯ୍ୟକ୍ରମ ଏବେ ଆମେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ହାତକୁ ନେଇଛୁ। ସେଥିରେ ବି ଆମେ ପୁରା ଜୋରଜାର ପୁରା ଲାଗିଛୁ।
କୋରାପୁଟ ଜିଲ୍ଲା ବୋରିଗୁମ୍ମାରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News. Thanks for watching. Please subscribe our channel, click on bell icon to get latest updates and don't forget to like, comment and share.